ସମସ୍ତଙ୍କୁ ନବରାତ୍ର ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଆଜି ମାତାଙ୍କୁ ମନେ ପକାଇ ମାତାଙ୍କର ନାମ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଦୁର୍ଗା ମାତାଙ୍କର ପଞ୍ଚମ ଅବତାର ସ୍କନ୍ଦ ମାତାଙ୍କ ବିଷୟରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଯେତେବେଳେ ତାରକାସୁରକୁ ବ୍ରହ୍ମା ବରଦାନ ଦେଇଥିଲେ କି ତାରକାସୁର ବଧ ଶିବଙ୍କର ପୁତ୍ର ହିଁ କରିବ, ଏହିପରି ଭାବରେ ବ୍ରହ୍ମା ତାରକାସୁରକୁ ବରଦାନ ଦେଇଥିଲେ। ଏପରି ବ୍ରହ୍ମାଙ୍କ ଠାରୁ ତାରକାସୁର ବର ପାଇବା ପରେ ପରେ କୌଣସି ଦେବାଦେବୀ ତାରକାସୁରକୁ ବଧ କରିପାରୁନଥିଲେ, କାହିଁକିନା ତାରକାସୁର ଆତଙ୍କ ମଚାଇ ଦେଉଥାଏ, ସବୁଆଡ଼େ ହାହାକାର ହୋଇପଡ଼ୁଥିଲା। ଦେବୀ ଦେବତାମାନେ ଭୟଭୀତ ହୋଇପଡ଼ିଥିଲେ। ଗୋଟିଏ ପଟେ ଶିବ ପାର୍ବତୀଙ୍କର ପୁଅ କାର୍ତ୍ତିକକୁ ବହୁତ ଦୂରରେ ଜଙ୍ଗଲରେ କୃତିକେୟ ବୋଲି ଗୋଟେ ସେବକ କାର୍ତ୍ତିକେୟଙ୍କୁ ଲାଳନ ପାଳନ କରୁଥିଲେ। ଏଥିପାଇଁ କାର୍ତ୍ତିକେୟ ନାମ ଦିଆଗଲା। ଯେତେବେଳେ ଶିବ ଭଗବାନ ଏବଂ ପାର୍ବତୀ ନିଜ ପୁତ୍ରକୁ ପାଇଲା ପରେ ସେବକ କୃତିକାୟ ପାଖକୁ ପଠାଇଦେଲେ। ତାପରେ ଶିବ ଭଗବାନ ଏବଂ ପାର୍ବତୀ ନିଜ ପୁତ୍ରକୁ କୈଳାସ ପର୍ବତକୁ ନେଇ ଆସିଲେ। ଠିକ୍ ସେତେବେଳେ ସମସ୍ତ ଦେବୀ ଦେବତା ତାରକାସୁର ପାଖରୁ ରକ୍ଷା ପାଇବା ପାଇଁ କୈଳାସ ପର୍ବତକୁ ପହଞ୍ଚିଗଲେ, କାହିଁକିନା ବ୍ରହ୍ମାଙ୍କର ବରଦାନରୁ ତାରକାସୁରକୁ କାର୍ତ୍ତିକେୟ ହିଁ ବଧ କରିବ। ସମସ୍ତ ଦେବୀ ଦେବତାଙ୍କର ଆକୁଳ ଦେଖି ଭଗବାନ ଶିବ କାର୍ତ୍ତିକେୟଙ୍କୁ ତାରକାସୁର ବଧ ପାଇଁ ପଠାଇଦେଲେ। କାର୍ତ୍ତିକେୟଙ୍କୁ ଯୁଦ୍ଧରେ ଜ୍ଞାନ ଦେବା ପାଇଁ ପାର୍ବତୀ ସ୍କନ୍ଦ ମାତାଙ୍କର ରୂପ ଧାରଣ କଲେ। ତାପରେ ପାର୍ବତୀ ମାତା ସ୍କନ୍ଦ ମାତା ରୂପରେ କାର୍ତ୍ତିକେୟଙ୍କୁ କୋଳରେ ବସାଇ ଯୁଦ୍ଧ ପାଇଁ ବାହାରିଗଲେ। ସ୍କନ୍ଦ ମାତା କାର୍ତ୍ତିକେୟଙ୍କୁ କୋଳରେ ବସାଇ ପ୍ରଳୟ ଯୁଦ୍ଧ କଲେ। ଯୁଦ୍ଧରେ କେତେକ ଅସୁର ପ୍ରାଣତ୍ୟାଗ କଲେ, କେତେକ ଦୌଡ଼ି ପଳାଇଗଲେ। ତାପରେ ତାରକାସୁରକୁ ସ୍କନ୍ଦମାତା ବଧ କଲେ। ବଧ କରି ସବୁ ଦେବୀ ଦେବତାମାନଙ୍କୁ ଭୟ ଭିତରୁ ରକ୍ଷା କଲେ। ଦୁର୍ଗା ମାତାଙ୍କର ପଞ୍ଚମ ଅବତାର ହେଲେ ସ୍କନ୍ଦ ମାତା। ସ୍କନ୍ଦ ମାତାଙ୍କର ଆଶୀର୍ବାଦରେ ମୂର୍ଖ ବି ଜ୍ଞାନୀ ହୋଇଯାଆନ୍ତି। ସ୍କନ୍ଦ ମାତାଙ୍କର ଚାରୋଟି ହାତ ଅଛି। ଉପର ହାତରେ କାର୍ତ୍ତିକେୟ ସ୍କନ୍ଦକୁ ଧରିଛନ୍ତି, ତଳ ହାତରେ କମଳ ଆଉ ପୁଷ୍ପ ଧରିଛନ୍ତି, ଆଉ ଗୋଟେ ଉପର ହାତରେ ବରଦ ମୁଦ୍ରାରେ ଅଛନ୍ତି, ତଳ ହାତରେ କମଳ ପୁଷ୍ପ ଧରିଥାନ୍ତି। କମଳର ଆସନରେ ସ୍କନ୍ଦମାତା ବିରାଜମାନ ହୋଇଥାନ୍ତି। ସ୍କନ୍ଦମାତା ପଦ୍ମ ଆସନରେ ବସିଥିବାରୁ ତାଙ୍କୁ ପଦ୍ମାସନା ବି କୁହାଯାଏ ଏବଂ ସିଂହ ବାହନରେ ବିରାଜମାନ ହୋଇଥାନ୍ତି। କହନ୍ତି କାଳିଦାସ ସ୍କନ୍ଦମାତାଙ୍କୁ ପୂଜା କରି ମହାକାବ୍ୟ ରଚନା କରିଥିଲେ। ସ୍କନ୍ଦ ମାତାଙ୍କୁ ପୂଜା କଲେ ପରିବାରରେ ସୁଖ ଶାନ୍ତି ଫେରିଆସେ। ମାତା ସ୍କନ୍ଦ ମାତାଙ୍କୁ ଜଳ, ଦୁଧ, ମଉଳି, ଚନ୍ଦନ, ଚାଉଳ, ଫୁଲ, କୁମକୁମ, ହଳଦୀ ଅର୍ପଣ କରନ୍ତୁ। ଘିଅ ଦୀପ ଜଳାନ୍ତୁ। ଏପରି କଲେ ମାତା ପ୍ରସନ୍ନ ହୁଅନ୍ତି। ଘିଅ ଦୀପ ଜଳାନ୍ତୁ। ତାପରେ ମିଠାଇ ଭୋଗ ଅର୍ପଣ କରନ୍ତୁ। ତାପରେ ଆରତି କରି ଶ୍ରଦ୍ଧା ଭକ୍ତି ସହିତ ପୂଜା କରନ୍ତୁ। ପୂଜା କରି ସାରିବା ପରେ ମାତାଙ୍କର ସପ୍ତଶତୀ ପାଠ କରନ୍ତୁ। ତାପରେ ମାତାଙ୍କୁ କ୍ଷମା ପ୍ରାର୍ଥନା ମାଗନ୍ତୁ। କହିବେ, ମାତା, ମୋ ପୂଜାରେ ଆପଣ ଖୁସି ଅଛନ୍ତି କି ନାହିଁ ମୁଁ ତ ଜାଣିପାରୁନାହିଁ। ଯଦି ପୂଜାରେ ମୁଁ ଭୁଲ କରିଦେଇଥାଏ ତାହେଲେ ମୋତେ କ୍ଷମା କରିବେ। ଏପରି କହି କ୍ଷମା ମାଗିବେ। ମା ହେଉଛନ୍ତି ଦୟାବନ୍ତୀ, ଦୟାବାନ ମାତା ଭକ୍ତମାନଙ୍କ ଭୁଲକୁ କ୍ଷମା କରିଦିଅନ୍ତି। ମାତାକୁ ଯଦି ପୂଜା କରୁଛନ୍ତି, ପୁରାପୁରି ଶ୍ରଦ୍ଧା ଭକ୍ତି ସହିତ ପୂଜା କରନ୍ତୁ।
କୌଣସି ନା କୌଣସି ରୂପରେ ତ ନିଶ୍ଚୟ ଅନୁଭବ କରାଇଦେବେ କି ମୁଁ ତୋ ସାଥିରେ ଅଛି ବୋଲି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ମାତା ସ୍କନ୍ଦମାତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ଷା ହେଉ। ଜୟ ମାତା କି।